କୌଣସି ବସ୍ତୁକୁ ଦୁଇ ଆଖିରେ ଦେଖିଲେ ଦୂରତ୍ୱର ଧାରଣା ସୃଷ୍ଟି ହୁଏ, ଅର୍ଥାତ୍ ବସ୍ତୁର କେଉଁ ଅଂଶ ଆମଠାରୁ ପାଖରେ ଅଛି ଏବଂ କେଉଁ ଅଂଶ ଆମଠାରୁ ଦୂରରେ ଅଛି ତାହା ଜଣାପଡ଼େ। ମାତ୍ର ବସ୍ତୁଟିକୁ କେବଳ ଗୋଟିଏ ଆଖିରେ ଲକ୍ଷ୍ୟ କଲେ ଦୂରତ୍ୱର ଧାରଣା ସୃଷ୍ଟି ହୁଏ ନାହିଁ ଏବଂ ବସ୍ତୁର ସମସ୍ତ ଅଂଶ ଆମଠାରୁ ସମାନ ଦୂରତାରେ ରହିଥିବାର ଜଣାପଡ଼ନ୍ତି। ଏଠାରେ ଗୋଟିଏ କାଗଜର ପ୍ରଜାପତିକୁ କାଟି ଖଣ୍ଡ ଖଣ୍ଡ କରି ପ୍ରଜାପତିର ବିଭିନ୍ନ ଅଂଶକୁ ଦର୍ଶକଠାରୁ ଭିନ୍ନ ଭିନ୍ନ ଦୂରତାରେ ରଖାଯାଇଛି। ଦୁଇ ଆଖିରେ ଦେଖିଲେ ପ୍ରଜାପତିର କେଉଁ ଅଂଶଟି ଆମଠାରୁ ପାଖରେ ଅଛି ଏବଂ କେଉଁ ଅଂଶଟି ଆମଠାରୁ ଦୂରରେ ଅଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନ ପ୍ରଜାପତିର ସେହି ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଆମେ ଗୋଟିଏ ଆଖିରେ ଲକ୍ଷ୍ୟ କରିବା। ଗୋଟିଏ ଆଖିରେ ଲକ୍ଷ୍ୟ କରିବା ପାଇଁ ପ୍ରକଳ୍ପର ଗୋଟିଏ ପାର୍ଶ୍ୱରେ ଗୋଟିଏ ଛିଦ୍ର ଅଛି। ଏହି ଛିଦ୍ର ଦେଇ ଲକ୍ଷ୍ୟ କଲେ ପ୍ରଜାପତିର ଭିନ୍ନ ଭିନ୍ନ ଅଂଶର ଦୂରତା ବାରି ହେଉନାହିଁ ଏବଂ ସବୁଗୁଡ଼ିଏ ଅଂଶ ଆମଠାରୁ ସମାନ ଦୂରତାରେ ରହିଥିବାର ଧାରଣା ସୃଷ୍ଟି ହେଉଛି ଏବଂ ପ୍ରଜାପତିର ସବୁଗୁଡ଼ିଏ ଅଂଶ ଯେପରି ମିଶିଯାଇ ଏକ ପୂର୍ଣ୍ଣାଙ୍ଗ ପ୍ରଜାପତି ଗଠନ କରୁଛନ୍ତି। ଏହା ଗୋଟିଏ ଆଖିର ଦୃଶ୍ୟ। ଏହାକୁ ମନୋକୁଲାର ଭିଜନ ବୋଲି କହନ୍ତି। ଅନ୍ୟ ପକ୍ଷରେ ପ୍ରଜାପତିର ସେହି ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଆମେ ଦୁଇ ଆଖିରେ ଲକ୍ଷ୍ୟ କଲେ ପ୍ରଜାପତିର ବିଭିନ୍ନ ଅଂଶ ଆମଠାରୁ ଭିନ୍ନ ଭିନ୍ନ ଦୂରତାରେ ଅବସ୍ଥାନ କରୁଥିବାର ସ୍ପଷ୍ଟ ଜଣାପଡ଼ୁଛନ୍ତି। ଏହା ଦୁଇ ଆଖିର ଦୃଶ୍ୟ କିମ୍ବା ବାଇନୋକୁଲାର ଭିଜନ। ସୁତରାଂ ଏ ପରୀକ୍ଷାରୁ ଆମେ ଜାଣିଲେ କୌଣସି ବସ୍ତୁକୁ ଦୁଇ ଆଖିରେ ଲକ୍ଷ୍ୟ କଲେ ଦୂରତ୍ୱର ଧାରଣା ଜନ୍ମିଥାଏ। ଅନ୍ୟ ପକ୍ଷରେ ବସ୍ତୁଟିକୁ କେବଳ ଗୋଟିଏ ଆଖିରେ ଲକ୍ଷ୍ୟ କଲେ ଦୂରତ୍ୱର ଧାରଣା ଜନ୍ମିନଥାଏ।